ରାତି ପାହିଲେ ଘୋଷଯାତ୍ରା, ରଥ ପଥ ଓ ପ୍ରଶାସନ ପ୍ରସ୍ତୁତ। ନୀଳକନ୍ଦରରୁ ବାହାରି ଜନ୍ମବେଦୀକୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ନୀତିକାନ୍ତି ଚୂଡ଼ାନ୍ତ। ରଥଖଳାରୁ ଆଜ୍ଞାମାଳ ପାଇ ସିଂହଦ୍ୱାର ନିକଟରେ ତିନି ରଥ ଦଣ୍ଡାୟମାନ। ରଥଯାତ୍ରା ପାଇଁ ପୁରୀ ସହରରେ ଆଜିଠୁ 48 ଘଣ୍ଟିଆ କର୍ଫ୍ୟୁ। ରାତି 8ଟାରୁ 13 ତାରିଖ ରାତି 8ଟା ଯାଏଁ କଟକଣା ବଳବତ୍ତର। କର୍ଫ୍ୟୁ ବେଳେ ଲୋକଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଜରୁରୀ ସ୍ଥିତିରେ ନମ୍ବରରେ ଫୋନ୍ କରିପାରିବେ ଲୋକେ। ଶୃଙ୍ଖଳିତ ରଥଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ, ନିୟମ ମାନିବାକୁ ଲୋକଙ୍କୁ ନିବେଦନ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ପରେ ଫେରିଛି କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଲହର ନିୟନ୍ତ୍ରଣ ସହ ସମ୍ଭାବିତ ତୃତୀୟ ଲହର ମୁକାବିଲା ପ୍ରସଙ୍ଗରେ ଆଲୋଚନା ସହ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବଢ଼ାଇପାରେ ବିପଦ, ସତର୍କ ରହିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଖରିଫ ଧାନ ସଂଗ୍ରହ ପାଇଁ ଆସନ୍ତା 15ରୁ ଅନଲାଇନରେ ଚାଷୀଙ୍କ ପଞ୍ଜୀକରଣ। ଏକ ମାସ ଧରି ଚାଲିବ ସାନି ପଞ୍ଜୀକରଣ। ନିକଟସ୍ଥ ସମବାୟ ସମିତିରେ ହେଲ୍ପ ଡେସ୍କ ସ୍ଥାପନ। ସେପଟେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ନାପସନ୍ଦ। ଲକ୍ଷ୍ନୌରେ ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ଟେରର ଫଣ୍ଡିଂ ଲିଙ୍କରେ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ଅଲକାୟଦା ସହ ଜଡ଼ିତ। ଆସନ୍ତା ଅଗଷ୍ଟ 15ରେ ମାନବ ବୋମା ଜରିଆରେ ବିସ୍ଫୋରଣ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶ୍ୱ ଜନସଂଖ୍ୟା ଦିବସରେ ଉତ୍ତରପ୍ରଦେଶରେ ଜନସଂଖ୍ୟା ନୀତି ଜାରି କଲେ ମୁଖ୍ୟମନ୍ତ୍ରୀ। ଦୁଇରୁ ଅଧିକ ସନ୍ତାନ ଥିଲେ ଅଭିଭାବକଙ୍କୁ ମିଳିବନି ସରକାରୀ ଚାକିରି। ଜୁଲାଇ 19 ଯାଏଁ ମତ ରଖିପାରିବାକୁ ଜନତାଙ୍କୁ ଅନୁମତି। ଘନୀଭୂତ ହେଲା ଲଘୁଚାପ। ରଥଯାତ୍ରାରେ ଓଡ଼ିଶା ଭିଜିବା ଆଶଙ୍କା। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ବଳୟ ସୃଷ୍ଟି। ଆସନ୍ତା 4 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 48 ଘଣ୍ଟା ଯାଏଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ ବଜ୍ରପାତର ଆଶଙ୍କା। ଆସିବା ସମ୍ପୂର୍ଣ୍ଣ।